ଟ୍ରକକୁ ଧକ୍କା ଦେଇ ଜଳିଗଲା କାର୍। 3 ଜଣ ଶିଶୁଙ୍କ ସମେତ 7 ଜଣ ହୋଇଗଲେ ଜୀବନ୍ତ ଦଗ୍ଧ। ରାଜସ୍ଥାନ ଫତେପୁରରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ଟ୍ରକ୍ ସହ ପିଟି ହେବା ପରେ ଏକ କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ଘଟଣାସ୍ଥଳରେ କାର୍ରେ ଥିବା ସମସ୍ତ 7 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ରହିଥିବା ମଧ୍ୟ ଜଣାପଡ଼ିଛି। ତେବେ ପୋଲିସ ଓ ଫାୟାର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ସମସ୍ତ ମୃତଦେହକୁ ଜବତ କରାଯାଇ ସ୍ଥାନୀୟ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ମୃତକମାନେ ମିରଟର ବାସିନ୍ଦା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଫତେହପୁର ନିକଟରେ ଜାତୀୟ ରାଜପଥରେ ଯାଉଥିବା ଏକ ଟ୍ରକ୍ ସହ ଏକ କାର୍ ଧକ୍କା ହୋଇଥିଲା। ଏଥିରେ କାର୍ରେ ନିଆଁ ଲାଗିଯାଇଥିଲା। ତେବେ ଟ୍ରକ୍ରେ ମଧ୍ୟ ତୁଳା ରୋଲ ଲୋଡ୍ ହୋଇଥିବା କାରଣରୁ ତୁରନ୍ତ ନିଆଁ ବ୍ୟାପି ଯାଇଥିଲା। ତେବେ କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ସହ ସେଥିରେ ଥିବା ସମସ୍ତ 7 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସେମାନେ ସାଲସାର ବାଲାଜୀଙ୍କ ଦର୍ଶନ କରିବା ପରେ ମିରଟ ଫେରୁଥିଲେ। ପୋଲିସ ମୃତଦେହ ଜବତ କରିବା ସହ ଏବେ ସମ୍ପର୍କୀୟଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।